ତ ରିସେଣ୍ଟଲି ଯାହାକି ଗୋଟିଏ ପୋଷ୍ଟର ରିଲିଜ୍ ହେଇ ଚର୍ଚ୍ଚା ସାଉଣ୍ଡୁଛି ଯେ ଅନୁଭବ ମହାନ୍ତିଙ୍କର ନ୍ୟୁ ଅପକମିଂ ମୁଭି ଆସିବାକୁ ଯାଉଛି, ଯାହାକି ସେଇ ପୋଷ୍ଟର ହେଉଛି ଏଇ ପୋଷ୍ଟରଟି। ଏଇ ପୋଷ୍ଟରରେ ଆପଣମାନେ ଡାଇରେକ୍ଟର ଅଶୋକ ପତି ଆଣ୍ଡ ଅନୁଭବଙ୍କର ଭାଇ ଅନୁପେଶ ଦେଖା ନଜର ଆସିଛନ୍ତି। ତ ଏହି ମୁଭିରେ ଯାହାକି ପ୍ରଯୋଜକ ବା ପ୍ରଡକ୍ସନ୍ ଦାୟିତ୍ୱରେ ଏଇ ଦୁଇ ଜଣ ଅଛନ୍ତି। ତ ଦେଖାଯାଉ ଏଇ ମୁଭିର ଆନାଉନ୍ସ କେତେ ଜଲ୍ଦି ହେଉଛି, ଯାହାକି ଅନୁଭବ ଡିକ୍ଲେୟାର କରିନାହାନ୍ତି ଏବେ ଯାଇ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ। ତ ବହୁତ ଦିନ ଗ୍ୟାପ୍ ପରେ ଅନୁଭବ ମହାନ୍ତି ଆଉ ଥରେ ଫେରିବେ ନୂଆ ଏକ ମୁଭି ନେଇ, ଯାହାକି ସୋସିଆଲ ମିଡ଼ିଆ ପେଜ୍ରେ ସେମିତି କିଛି ମେନସନ୍ ନାହିଁ ଆଣ୍ଡ ବହୁତ ହି ଭିଡ଼ିଓ ଆସୁଛି। ତ ଏଇ ଖବରଟି ସମ୍ପୂର୍ଣ୍ଣ ସତ ଯେ ଅନୁଭବ ମହାନ୍ତିଙ୍କର ନୂଆ ଏକ ମୁଭି ରିଲିଜ୍ ହେବାକୁ ଯାଉଛି ବା ଆସିବାକୁ ଯାଉଛି। ଏହି ମୁଭିର ଟାଇଟେଲ୍, କ୍ରୁ ମେମ୍ବର କିଛି ବି ଆନାଉନ୍ସ ହେଇନାହିଁ। ବହୁତ ଶୀଘ୍ର ଆପଣମାନଙ୍କୁ ଏହି ମୁଭିର କ୍ରୁ ମେମ୍ବର ଆନାଉନ୍ସ କରିବେ ଅନୁଭବ ମହାନ୍ତି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।